ସେଠାକୁ ଡକାଅ, ଡକାଅ ଆମର ଦୁଇ ପୁତ୍ର ନନ୍ଦୀ ଭୃଙ୍ଗୀକୁ। ଶତ୍ରୁ ହେଉ ବା ମିତ୍ର ହେଉ, ଘେଉଡ଼ାଇ ଦେଇ ଆସିବେ ନନ୍ଦନ। ଉମା, ତୁମ କଥା ରକ୍ଷା କରି ଡକାଉଛି କୁମାରଙ୍କୁ।
ଆରେ କାହିଁ ଅଛ ନନ୍ଦୀ ଭୃଙ୍ଗୀ, ମୋ ବେଗି ନନ୍ଦନ? ଆସ ପୁତ୍ର ନନ୍ଦୀ ଭୃଙ୍ଗୀ, ଶୀଘ୍ର ମୋହର ନିକଟକୁ ଆସ।
କି କାରଣେ ଡକାଇଲ ପ୍ରଭୁ, କରନ୍ତୁ ପ୍ରକାଶ।
ପୁତ୍ର ନନ୍ଦୀ ଭୃଙ୍ଗୀ, କେଡ଼େ ଅହଙ୍କାରୀ ମାନବ ବସିଛି ମୋହର ଏକାମ୍ର କାନନ ମଧ୍ୟରେ। ଯାଅ ପୁତ୍ର ନନ୍ଦୀ ଭୃଙ୍ଗୀ, ଶୀଘ୍ର ତାହାର ନିକଟକୁ ଯାଅ। ଯାଅ ପୁତ୍ର।
ଲେଞ୍ଚଡ଼ ବାଳକ, କେଉଁ ଦେଶେ ଘର ତୋର, କାହାର ନନ୍ଦନ? ଯେତେ ପଚାରିଲେ ମୁଖୁ ନ ଆସେ। କାହିଁକି କାହିଁକି ବନେ ପଶିଛୁ, କହରେ ପସନ୍ଦ।
ଏ ଭଣ୍ଡ ଶିଶୁ, ମୋର ହେଉଛି କର୍ଣ୍ଣାଟକ ଦେଶ, ନାମ ମୋର ଚଡ଼େୟା ବୀର। ଏ ବନକୁ ମୁହିଁ ପକ୍ଷୀ ଧରିବା ପାଇଁ ବସିଛି। ତୁମ୍ଭେ ଦୁହେଁ କିଏ ରେ ଅଜ୍ଞାନ ଶିଶୁ?
ଆମ୍ଭମାନଙ୍କ ପରିଚୟ ଶୁଣିବାକୁ ତୋର ଏତେ ଶ୍ରଦ୍ଧା? ଆମ୍ଭେ ହେଉଛୁ ଈଶ୍ୱରଙ୍କ ସେବକ। ବଢି ବଢି କହୁରେ ଦୁଷ୍ଟ, ଯମପୁର ଯିବୁ ସୁମର ଇଷ୍ଟ। ବଢି ବଢି। ବଡ଼ ମୁଲା ବଡ଼ କେଡ଼େ ଦମ୍ଭ ବୀର। କୁନ୍ତ ମୁନେ ମଥା ଛିଡ଼ିବା ଜାଣିତା, କୁନ୍ତ ମୁନେ ମଥା ଛିଡ଼ିବା ଜାଣିତା, ଅକାରଣେ କିଆ ହୋଇବୁ ଦୁଷ୍ଟ। ବଢି ବଢି କହୁରେ। ଛୁଆ ସମ୍ମୁଖେ ପଡ଼ି ଛୋଟରଡ଼ି ଦୌଡ଼ି ଚିପି ଦେଲା ଗଳା ଉଡ଼ିବ ତ ଭେଳା, ଚିପି ଦେଲା ଗଳା ଉଡ଼ିବ ତ ଭେଳା, ମନ ଯୋଗେ ଆଜି ହୋଇଛୁ ଭେଟ। ବଢି ବଢି କହୁରେ। ଯା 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 ବାହାରି, କେତେ ଦେଖାଉ। ତେଳେ ମା ତୋର ପାହୁନି କାନ୍ଦିବ, ତେଳେ ମା ତୋର ପାହୁନି କାନ୍ଦିବ, ଅକାରଣେ କିଆ ହୋଇବୁ ଦୁଷ୍ଟ। ବଢି ବଢି କହୁରେ। ହେ ମୂର୍ଖ, ବଢି ବଢି କଥା ମୁଖେ ନ କୁହ। ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ପରିତ୍ୟାଗ, ନଚେତ୍।
ନଚେତ୍ କଣ କରିବରେ ଭଣ୍ଡ ଶିଶୁ? ଆରେ ନନ୍ଦନ, ବାପା ଲଗ୍ନ ମଶାଣି। ଚୋରା ପିଲା କେତେ କରିପାରିଲା, ବୁଦ୍ଧି ସୁଧି ଯାର ନାହିଁ ରେ, ସେଠି ଯୋଗ୍ୟ ସଭାକୁ ରେ, ସେହି ସମର ବାସାକୁ ରେ। ରଣ କରିବାକୁ ରିଅ ଛପଣ ଦେଇ ଆସ ଦେବେ।
ଯେତେ କଲୁ ମନା ନ ମାନିଲା ସେଇ, ରଣ କରିବାକୁ ସଙ୍ଗେ ହେଲା ଅଗ୍ରସର, ନ ପାରିଲୁ ଆମ୍ଭେ ଦୁହେଁ।
ପୁତ୍ର ନନ୍ଦୀ ଭୃଙ୍ଗୀ, ଏ ଅହଙ୍କାରୀ ମାନବ, ଏ ମୋ ପୁତ୍ର ନନ୍ଦୀ ଭୃଙ୍ଗୀ କିଏ ଦେଇଛି ଅପମାନ? ନାଗାର୍ଜୁନ, ନାଗାର୍ଜୁନ, କାହିଁ ଅଛ ମୋର ପୁତ୍ର ନାଗାର୍ଜୁନ? ଆସ ପୁତ୍ର ନାଗାର୍ଜୁନ, ଆସ।
ପରମାତା ବନ୍ଦେ ଉମାପତି ଶଙ୍କର ପଞ୍ଚାନନ ଶୂଳୀ ହେ ଗଙ୍ଗାଧର, ବନ୍ଦେ ଉମାପତି।
ଏ ସେବା ତମ ପରେ କେହି ସେବା କରିପାରେ ପ୍ରଭୁ? ହଁ, କି ସେବା କରିପାରେ? ଶୀଘ୍ର ଆଦେଶ କରନ୍ତୁ ପ୍ରଭୁ। ହଁ, ଆଦେଶ କରନ୍ତୁ।
ପୁତ୍ର ନାଗାର୍ଜୁନ, କେରି ଅହଙ୍କାରୀ ମାନବ ବସିଛି ମୋହର ଏ କାମର। ଶୁଣି ଶୁଣି କଥା ମୋର ପ୍ରିୟ ପୁତ୍ର ନନ୍ଦୀ ଭୃଙ୍ଗୀକି ଦେଇଛି ଅପମାନ। ଯାଅ ପୁତ୍ର ନାଗାର୍ଜୁନ, ତାହାର ନିକଟକୁ ଯାଅ।
ପ୍ରଭୁ, ରୁହ ପ୍ରଭୁ। ଏହି ଆଜ୍ଞା କରନ୍ତୁ ପ୍ରକାଶ ପ୍ରଭୁ, କରନ୍ତୁ ପ୍ରକାଶ।
ପୁତ୍ର ନାଗାର୍ଜୁନ, ମୋ ଚାହେଁ ମୋ ପୁତ୍ର ମାନଙ୍କର ପ୍ରତିଶୋଧ। ମୋ ପୁତ୍ର ନାଗାର୍ଜୁନ, ମୋ ପୁତ୍ର ମାନଙ୍କର ପ୍ରତିଶୋଧ।
ପ୍ରଭୁ, ତୁମ ପଦଧୂଳି କରୁଛି ଶପଥ, କରୁଛି ଶପଥ। ଏଇ ପ୍ରତିଶୋଧ କରିବି ପାଳନ, କରିବି ପାଳନ। ଏ ବଡ଼ ମଧ୍ୟମ ପ୍ରବେଶ ପାଇଁ ତତେ କିଏ ଆଦେଶ, କିଏ ଆଦେଶ? ଯେତେ ଶୀଘ୍ର ପାରୁ ଚାଲି ଜାନ ଯେ।
ମତେ କଣ ରେ ଭାଇ? ଭାଇ, କାହିଁକି ମନା କରୁଅଛୁ ବନ ମଧ୍ୟକୁ ମତେ?
କେନ ଆସିଛୁ ଏ ବନ, କିଏ ତୋର ଭୟ? ନ ଜାଣି ନ ଶୁଣି ପାର୍ବତୀ ଗମନ ଏହି ରାଜା ଫେରି କହୁଛି ବାମର ଏଥିରେ।
ଏ ମୂର୍ଖ, ଏ ହେଉଛି ପାର୍ବତୀ ବନ। ଏ ବନରେ ପ୍ରବେଶ
କାହିଁ ପାଇଁ ହେଉଅଛୁ ମତେ କହ ତୋର କିସ? ଚଢ଼େଇ ଧରିବି ମନର ମନେ ଯିବି କାମ କିସ ତୋହର
ଏ ମୂର୍ଖ, ଏ ତୋର କେଉଁ ଦେଶ ଘର? ତୁ କାହା ତୁମର ଶୀଘ୍ର ତୋ ପରିଚୟ ପ୍ରଦାନ କର।
କଟକ ଦେଶରେ ଘର ମୋର ଭାଇ, ଚଢ଼େଇଆ ମୋହର। ନାମ ନାଗେଶ୍ୱର ଅଟଇ ମୋହର, ପ୍ରକାର ସମ୍ପତ୍ତି ଦିଅ ତୋ ପରିଚୟ। ସନ୍ଦେହରେ ଦିଅ ତୋ। ରେ ଭାଇ, ମୁଁ ମୋର ପରିଚୟ ଦେବି, ତୁ ତୋର ପରିଚୟ ଦେଇପାରିବୁ?
ଏ ମୂର୍ଖ, ମୋର ପରିଚୟ ଶୁଣିବାକୁ ତୁମମାନେ ନାମ ନାଗାସୁର, ଛାତି ଆଙ୍ଗୁଳେ। ପୁରୁଷ ପଶୁ ପକ୍ଷୀ ମନୁଷ୍ୟ।
କହେ ଚଢ଼େୟାନ୍ତେ ପୁରୁଷ ଯିବେ ମତରେ କହେ ଚଢ଼େୟା। କୃଷ୍ଣ ମତେ ଛାଡ଼ ବଲୁ।
ଏ ମୂର୍ଖ, ଇଷ୍ଟ ସ୍ମରଣ କର। ଠାକୁଣି କୁମାର ହୋଇଲା ଇଷ୍ଟ।
ଦେଖି ଚଢ଼ାୟା ଧୀର ହେ ମନେ କଲା
ଏ ସର୍ପ, ଶ୍ରୀ ଶ୍ରୀ ଶ୍ରୀଗୁରୁ ଦଂଶନ।
ଶୁଣି ସର୍ପ ଚଳିଗଲା ଚଢ଼ାୟା ମାମ ଚଳି ଧାସିଲା ସେ ଯେ ମୋହର।